ବାତ୍ୟା ମୁକାବିଲା ପାଇଁ କଳ ବଳ ଲଗାଇଛନ୍ତି ସରକାର। ବାତ୍ୟା ଜୱାଦ ପାଇଁ ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ରବିବାର ଦିନ କାର୍ଯ୍ୟରେ ଯୋଗଦେବେ ସମସ୍ତ କର୍ମଚାରୀ। ସମସ୍ତ କର୍ମଚାରୀ ନିଜ ନିଜର ହେଡକ୍ୱାର୍ଟର୍ସରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛୁଟିରେ ଥିବା କର୍ମଚାରୀ ବି ଫେରି ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହି କ୍ରମରେ ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ସହ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ସ୍ଥିତି ସ୍ୱାଭାବିକ ନ ହେବା ଯାଏ ସବୁ ବିଏମ୍ସି କର୍ମଚାରୀ ଓ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି 19 ଜିଲ୍ଲାରେ ସବୁ ସ୍କୁଲ ବନ୍ଦ ରହିବ। ବାତ୍ୟା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି ଏବଂ ମୟୂରଭଞ୍ଜ ଜିଲ୍ଲାରେ ବି ସବୁ ଛୁଟି ଘୋଷଣା ହୋଇଛି। ତେବେ ସ୍କୁଲ ଛୁଟି ଥିଲେ ବି ସ୍କୁଲକୁ ଆସିବେ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀ। ଆଉ ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଥିବା ପରୀକ୍ଷା କରିବାକୁ ଅନୁମତି ମିଳିଛି ଏବଂ ପରୀକ୍ଷା ବେଳେ ପ୍ରତିଷେଧକ ଉପାୟ ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଗଞ୍ଜାମ ଜିଲ୍ଲାରେ ଆଜି ବନ୍ଦ ରହିବ ବସ୍ ଓ ଅଟୋ ଚଳାଚଳ। ବର୍ଷା ଓ ପବନକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସେପଟେ ବାତ୍ୟା ପାଇଁ ମୟୂରଭଞ୍ଜରେ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। ତେଣୁ ଆଜି ଏବଂ ଆସନ୍ତାକାଲି ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ।
ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଆମେ ସରକାରୀ କର୍ମଚାରୀମାନଙ୍କର ଛୁଟି ରଦ୍ଦ କରାଯାଇଛି। ଅତି ଆବଶ୍ୟକ ସ୍ଥଳେ ଯେଉଁମାନେ ଛୁଟିରେ ଯିବାକୁ ପଡ଼ିବ, ଯେଉଁମାନଙ୍କର ସେମିତି ଅସୁବିଧା ଥିବ, ସେମାନେ ତାଙ୍କର ଉପରିସ୍ଥ ଅଧିକାରୀଙ୍କଠାରୁ ସ୍ୱତନ୍ତ୍ର ଭାବରେ ପରମିସନ୍ ନେଇକି ଯିବେ। ଆଉ ଅଦରୱାଇଜ ସାଧାରଣ ଭାବରେ ଛୁଟି ରବିବାର ଦିନ ମଧ୍ୟ ଷ୍ଟାଫ୍ ମାନେ ଏଇ ଯେଉଁ ବାତ୍ୟା କାମ ପାଇଁ ସବୁ ଅଫିସ ଖୋଲା ରହିବ ଏବଂ ଯାହାର ଆବଶ୍ୟକ ପଡ଼ିବ ସେଇ କର୍ମଚାରୀମାନଙ୍କର ସାହାଯ୍ୟ ନିଆଯିବ।
ଏ ବାତ୍ୟା ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା, ଆମ ଚିଫ୍ କରେସ୍ପଣ୍ଡେଣ୍ଟ। ମନୋଜ, ଦେଖିବା କି ବର୍ତ୍ତମାନ ବାତ୍ୟାର ଅପଡେଟ୍। ସମୁଦ୍ରକୁ ମାଡ଼ି ଆସୁଛି ଝଡ଼ ଏବଂ ଏହା ଓଡ଼ିଶା ଉପକୂଳ ମୁହାଁ ହେଉଛି ବାତ୍ୟା। ତ ଆର ଯଦି ଦେଖିବା କି ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି, ତ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି ଏବଂ ଆପଣ କିଭଳି ଦେଖୁଛନ୍ତି ରାଜଧାନୀର ଚିତ୍ର?
ଦେଖନ୍ତୁ, ଯାହା ବର୍ତ୍ତମାନ ଅପଡେଟ୍ ରହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଏହା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଯାହା ସୂଚନା ରହିଛି, ଏହା ଗୋପାଳପୁର ଠାରୁ ପାଖାପାଖି 360 କିଲୋମିଟର ଦୂରରେ ଏବଂ ପାରାଦ୍ୱୀପ ଠାରୁ 510 କିଲୋମିଟର ଦୂରରେ ରହିଛି। ଏବଂ ଏହାର ଗତି ଯେହେତୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯାହା କୁହାଯାଉଛି ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ଖାସ କରି ପୁରୀ, ଜଗତସିଂହପୁର ଏବଂ ଗଞ୍ଜାମର କିଛି ଆଖପାଖ ଅଞ୍ଚଳରେ ପ୍ରଭାବ ହୋଇପାରେ, କିନ୍ତୁ ଧୀରେ ଧୀରେ ସ୍ପଷ୍ଟତା ଆସୁଛି। ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଅଛି, ପାଖାପାଖି 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର। କିନ୍ତୁ ବର୍ଷାର ପରିମାଣ କେତେ ରହିଛି ଏବଂ ୟା ଦ୍ୱାରା ଆଗାମୀ ସମୟରେ କେତେ ଦୂର ବର୍ଷା ହେବ, ଏସବୁ ସ୍ପଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ। କାରଣ ପାଣିପାଗର ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ସେମାନଙ୍କର ରିଡ଼ିଂ ସାମ୍ନାକୁ ଆସିବ ଏବଂ ସ୍ଥିତି ସ୍ପଷ୍ଟ ହେବ। କିନ୍ତୁ ଦେଖନ୍ତୁ, ଗତକାଲି ବାତ୍ୟା ଜୱାଦକୁ ନେଇକି ଗତକାଲି SRC ଯାହା ସୂଚନା ଦେଇଥିଲେ, ସ୍ଥିତିକୁ ପାଖାପାଖି 14ଟି ଜିଲ୍ଲା ଉପରେ ନଜର ରଖାଯାଇଛି ଏବଂ 14ଟି ଜିଲ୍ଲାର ପ୍ରଶାସନକୁ ତ୍ୱରାନ୍ୱିତ କରାଯାଇଛି, ଯେଭଳି ପ୍ରତିଟି ଅଞ୍ଚଳରେ ଯେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ, ସେସବୁ ବ୍ୟବସ୍ଥା କରାଯାଇଛି। ଯେ ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ବିଶେଷ ଧ୍ୟାନ ଦିଆଯାଇଛି। ଓଡ୍ରାଫ୍ ଟିମ୍ କୁହନ୍ତୁ, NDRF team କୁହନ୍ତୁ ବା ଅଗ୍ନିଶମ ବିଭାଗ କୁହନ୍ତୁ, ସମସ୍ତ ଟିମ୍କୁ ମୋବିଲାଇଜ୍ କରାଯାଇଛି, ଯାହା SRC ସୂଚନା ଦେଇଥିଲେ। ଏବଂ mission zero casualty ଉପରେ ଫୋକସ୍ କରାଯାଇଛି। ଦେଖନ୍ତୁ, ଆମେ ଯଦି କହିବା ପୂର୍ବ
ନିଶ୍ଚିତ ଭାବରେ ଆପଣ ମନୋଜ।
North north east direction and move parallel to the coast. And Odisha, it will cross over Puri, Gopalpur, between Gopalpur and Puri.
What is the time?
Tomorrow means 5th afternoon, they said.
Hello.
Yes, due to the means the cyclone is approaching towards the north coastal Andhra Pradesh, so definitely there is a weather of rainfall as well as wind warnings are there. For north coastal Andhra Pradesh, particularly Visakhapatnam, Vizianagaram, Srikakulam districts, wind warning is there as well as rainfall warning is there. Over these three districts, moderate to Severe thunderstorms are there, as well as moderate rainfall at many places, chances are there, with isolated heavy to very heavy with extreme heavy rainfalls also at one or two places chances are there.
What about warnings in port areas?
Port warnings, once it crosses to the coast, now we are issued for North Coastal Andhra Pradesh LC3 and for South Coastal Andhra Pradesh DW2. Once it is very close means then again we'll change the port signals based on the system. So for this 2 days, fishermen are advised not to venture into the sea.
It's fine.
Danger signal number 5. Kalingapatnam, Bheemunipatnam, Gangavaram వీటికేమో 5 ఇస్తాము.
అవును. What's
Kalingapatnam.